ଲଗାଣ ବର୍ଷାରେ କଟକ ମହାନଦୀ ବନ୍ଧ ଚହଟା ମଧୁସେତୁ ରାସ୍ତା ଭୁଶୁଡ଼ିଲା। ଘଟଣାର ଏତେ ଦିନ ପରେ ମଧ୍ୟ ସମସ୍ତେ ଚୁପ୍। ମର୍କତନଗର ସ୍ଥିତ ମଧୁସୂଦନ ସେତୁରୁ ଚହଟା ଛକ ପର୍ଯ୍ୟନ୍ତ ପ୍ରାୟ 2.4 କିଲୋମିଟର ବ୍ୟାପୀ ମହାନଦୀ ରିଙ୍ଗ ବନ୍ଧ ସମ୍ପ୍ରସାରଣ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ଆଗରୁ ଅଭିଯୋଗ ହୋଇଆସୁଥିଲା। ତେବେ ଅସରାଏ ବର୍ଷାରେ ଗତ ଗୁରୁବାର ଦିନ ଭୁଆଶୁଣି ପଠା ନିକଟରେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣାଧୀନ ଏହି ନୂଆ ରାସ୍ତା ଧସିବା ପରେ ଏହାକୁ ନେଇ ଚାଲିଛି ଖୋଳତାଡ଼। ପ୍ରାୟ 200 ମିଟର ପର୍ଯ୍ୟନ୍ତ ଗାର୍ଡୱାଲ ଭୁଶୁଡ଼ିଯିବା ସହିତ ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା। ପାଖାପାଖି 54 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ରାସ୍ତା ସମ୍ପୂର୍ଣ୍ଣ ଶେଷ ହେବା ପୂର୍ବରୁ ସାମାନ୍ୟ ବର୍ଷାରେ ଏଭଳି ଦୁସ୍ଥିତି ଉପୁଜିବା କାର୍ଯ୍ୟର ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସମସ୍ତ ସରକାରୀ ଅଫିସରଙ୍କ ଛତ୍ରଛାୟା ତଳେ ଏ କାର୍ଯ୍ୟ ହେଉଛି, କିନ୍ତୁ ଏତେ ନିମ୍ନମାନର କାର୍ଯ୍ୟ ହେଇଛି। ଯେଉଁ 2 ଦିନ ବର୍ଷା ହେଲା, ଏତେ ଲଗାଣ ବର୍ଷା ଯେ ହେଇନି, ଯଦି ତା ଦେହରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆଗକୁ ଯେତେବେଳେ ନଦୀରେ ପାଣି ଆସିବ କ'ଣ ଅବସ୍ଥା ହେବ କହିହେଉନି। ଏ ଯେଉଁ ଗାର୍ଡ଼ ୱାଲ୍ ଆମେ ଯାହା ଅନୁଭବ କରୁଛୁ, ଗାର୍ଡ଼ ୱାଲ୍ ଯେଉଁ ତିଆରି ହେଇଛି, ତା ଯେଉଁ ରଡ଼୍ ଦିଆହେଇଛି, ରଡ଼୍ଟା ବାହାର ପଟେ ହେଇଛି, ଭିତର ପଟେ ଦିଆହେଇନି। ଯେତିକି ଚଉଡ଼ା ରହିବା କଥା ସେ ଗାର୍ଡ଼ ୱାଲ୍ ସେତେ ଚଉଡ଼ା ହେଇନି, ଯାହାଫଳରେ କି ଅଳ୍ପ ଟିକେ 2 ବର୍ଷ 2 ଦିନ ବର୍ଷାରେ ସେ ପାଣି ଏତେ ଆସିଲା, ସେ ଧୋଇ ନେଇ ଚାଲିଗଲା।
ଏଠି ସୁପରଭାଇଜିଂ ଅଫିସର କେହି ନାହାନ୍ତି। ରୋଡ଼ ସାଇଡ଼ ବିଲ୍ଡିଂର ଯେଉଁ ପଲିଟିକାଲ ଲୋକ ଆଉଛନ୍ତି, କ୍ୟାମେରାରେ ଦେଇଦେଲେ, ପୁଣି କଣ୍ଟ୍ରାକ୍ଟର ଯାଇ ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି। ତେଣୁକରି ସେଗୁଡ଼ାର କିଛି ମୂଲ୍ୟ ଆମେ ରଖୁନୁ। ଏଠି ୟାଙ୍କ କଥା ଶୁଣା ହେଉନି, ବାସିନ୍ଦାମାନଙ୍କ କଥା ଶୁଣାଯାଉନାହିଁ। ଯେଉଁ ପଲିଟିକାଲ ଲୋକ ଏମାନେ ହୁଅନ୍ତୁ ଆସିଲେ, ଏଠି ବାଇଟ୍ ଦେଇଦେଲେ, ପଳେଇଲେ। ତାପରେ ସେ କଣ୍ଟ୍ରାକ୍ଟର ସାଙ୍ଗରେ କ'ଣ ହେଉଛି ନା ହଁ ସେ କାମ ଠିକ୍ ଚାଲିଛି। ଆଉ ଆମେ ତ ଯାଇକି ଅଫିସରକୁ କହିବୁ, ଏସ୍ଇକି କହିଲୁ, ସମସ୍ତଙ୍କୁ କହିଲୁ।
ପୂର୍ତ୍ତ ବିଭାଗ ଦ୍ୱାରା ଉଭୟ ମହାନଦୀ ଓ କାଠଯୋଡ଼ି ରିଙ୍ଗ ବନ୍ଧ ରାସ୍ତାକୁ ସମ୍ପ୍ରସାରଣ ତଥା 6 ଲେନ୍ ବିଶିଷ୍ଟ କରାଯାଉଛି। ଏହି ଯୋଜନାରେ 2023 ମସିହାରୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପ୍ରକଳ୍ପ କାମ ମନ୍ଥର ଗତିରେ ଚାଲୁଥିବାରୁ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଗାର୍ଡୱାଲ ତିଆରିରେ କଂକ୍ରିଟ କାମ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ଯେତିକି ପରିମାଣର ଲୁହାଛଡ଼ ଦେବା କଥା ତାହା କରାଯାଇ ନାହିଁ। ପୂର୍ତ୍ତ ବିଭାଗର ଯେଉଁ ଅଧିକାରୀ ଦାୟିତ୍ୱରେ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ ବୋଲି ଦାବି ହେଉଛି। ସେପଟେ କଟକ ଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ରାସ୍ତା ମରାମତି କାମ 15 ଦିନ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କମିଟି ରିପୋର୍ଟ ଆଧାରରେ ସମ୍ପୃକ୍ତ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ସରକାରଙ୍କୁ ସୁପାରିଶ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଏଇ ଆଜ୍ଞା ଯେଉଁ କାମ କରିଛନ୍ତି, ଏଗୁଡ଼ା କିଛି ବାଜେ କାମ ପୁରା କରିଦେଇଛନ୍ତି। ଖାଲି ଏଇ ଯେଉଁ ରଡ଼ଟା ଦେଇଛନ୍ତି, ଏଇ ରଡ଼ଟା ଆମର ଦେବାର କଥା ନୁହଁ। ଛାତରେ ଏଇ ରଡ଼ ଲାଗେ। ଆଉ ମେନ୍ ହେଉଛି ଗୋଟେ ମୋଟା ମୋଟା ରଡ଼ ଦେଇ ଏଇ କାମଟା କରିଥିଲେ ସେ ଠିକ୍ ହେଇଥାନ୍ତା। ସିଏ ଏଇ ଯେଉଁ କାମଟା କରିଛନ୍ତି, କିଛି କାମ ନାହିଁ। ଯେଉଁ ଅଫିସର ଆଇଲା ଦେଖିଲା, ସାଥେ ସାଥେ ତାର କ'ଣ କଥା ହେଲେ ଅଫିସକି ପଳେଇଲେ, ସେଠୁ ଆସିକି ଏଇ କାମଟା କଲେ।
ଆମେ ଏଇ 2-3 ଦିନ ତଳେ ଯାଇ କଲେକ୍ଟରକୁ ଜଣେଇଥିଲୁ, ଇଞ୍ଜିନିୟର କତିକି ଯାଇଥିଲୁ। ସେଠି ଗଲା ପରେ ଗୋଟେ ଆନ୍ସର, ଆମେ କ'ଣ କରିପାରିବୁ? ଆମେ ଯେତେବେଳେ ପଚାରିଲୁ, ଆଜ୍ଞା ଯେଉଁ ବନ୍ଧଟା ଭୁଶୁଡ଼ି ପଡ଼ିଛି ତାର କିଛି କ'ଣ ପତି ଇଏ ନା, ଆମେ ସେଥିରେ ଆମେ କିଛି କରିପାରିବୁନି। ତା ଅଫିସରୁ ଯାହା ଆମକୁ ଖବର ଆସିଲା, ଆମେ ତାଙ୍କୁ ଗୋଟେ ଲେଖିକି ଦେଇଥିଲୁ। ଭାବିଛୁ ଏପରେ ଗୋଟେ କୋର୍ଟରେ କେସ୍ କରିବୁ ବୋଲି, ଆଉ ଗାଁବାସୀ ଗୋଟେ କେସ୍ କରିବୁ।
ତାର report next day immediately SE ଦେଇଛନ୍ତି। ତାଙ୍କ ଉପରେ ୟା ପୂର୍ବରୁ କେତେ ତାଙ୍କୁ ଏକ୍ସପ୍ଲେନେସନ୍ ମଗାଇଥିଲା, ତାଙ୍କ ଉପରେ କ'ଣ କ'ଣ ଇଏ ନିଆ ହେଇଛି, ସେ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ତ ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଇଛୁ, because appropriate authority government ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବେ। ବଟ୍ ଆମର ଯେଉଁ ଇମିଡ଼ିଏଟ୍ ଇଏ ଅଛି, ପ୍ରାୟୋରିଟି ଅଛି, ସେଇଟା ଅଛି ସେ ରାସ୍ତା କେମିତି ପୁଣି ମୋଟରେବଲ୍ କରିବା, ସେଫ୍ କରିବା। ତ ସେଥିପାଇଁ ଟେକ୍ନିକାଲ ଟିମ୍ କାଲି ଭିଜିଟ୍ କରିଛନ୍ତି। ସେ ଗୋଟେ ଡିଜାଇନ୍ ଦେଲେ, ନେକ୍ସଟ 15 ଟୁ 20 ଡେଜ୍ ଭିତରେ ସେ ଯେଉଁ ପ୍ୟାଚ୍ ହେଇଛି ତାକୁ ନୂଆ ପୁଣି ଭଲ ଭାବରେ କରିକି ଆମେ ତାକୁ ମୋଟରେବଲ୍ କରିଦେବା।
ନିମ୍ନମାନର କାମ ହେଲା, ଗାର୍ଡୱାଲ ଭାଙ୍ଗିଲା, ରାସ୍ତା ଧସିଲା। ଘଟଣାର 8 ଦିନ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ବନ୍ୟା ଆସୁଥିବାରୁ ଦୁର୍ବଳ ନଦୀବନ୍ଧ ରାସ୍ତାକୁ ନେଇ ଆତଙ୍କିତ ସିଡିଏ ବିଡ଼ାନାସୀ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।